ଶଙ୍କର ବୋଲ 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 ନଗରୁଧର।
ବୁଝିଲେ ମଣିମା, ଏଇଟା ତ କୈଳାସ, ଆଉ ଯିବେ କେଉଁଆଡ଼େ? ଏଇଠି ବସି ତପସ୍ୟା କରନ୍ତୁ ଭୋଳାନନ୍ଦରୁ। ଯେତେବେଳେ ଆପଣଙ୍କର ଖୋଳା ଖେଳି ଦେବେ, ସେତେବେଳେ ଆପଣ ପାଦ ତଳେ ଦଣ୍ଡା ହୋଇକିରି ପଡ଼ିଯିବେ। ତାପରେ ସେ ଷଣ୍ଢ ଚଢା ଛୁରୀ ଗଣ୍ଡା ଗଣ୍ଡା କରି ଚାରି ଗଣ୍ଡା ବର ଦେଇଦେବେ। ଆପଣ ନେବେ, ମୁଁ ମଧ୍ୟ ମୋ ରତନୀ ମାନେ ତା ବୋଉ, ଆଉ ମୋ ରତନୀ ମାନେ ତା ବୋଉ କହି ଥରେ ଅସ୍ତେ ପୋଥା ପୋଥି ଯାହା ଥିଲା ଟିକେ ଅଙ୍କିଏ ଦେଲୁ ନେଇଦେଇ ତା ବୋଉ ଆଉ।
ହଁ,
ସାବଧାନ, କିଏ ଯେପରି ମୋର ତପସ୍ୟାରେ ବାଧା ସୃଷ୍ଟି ନ କରେ।
ମହାକ୍ଷତ୍ରୀ।
ମହାକ୍ଷତ୍ରୀ ମୂଷିକ ପଣ୍ଡା ହାତରେ ଏ ତରବାରୀ ଥିଲେ ନା, ଗଣ୍ଡା ଗଣ୍ଡା କରି ଚାରି କ୍ଷତ୍ରିୟ ମାନଙ୍କୁ ଦଣ୍ଡା କରି ଆପଣଙ୍କ ନିକଟରେ ଶୁଆଇ ଦେବି।
ମୋର ଗନ୍ତବ୍ୟ ପଥରେ କେହି ବି ଆସିବେ ନାହିଁ। ଯଦି ଆସନ୍ତି ସେଇ ପାଣ୍ଡବମାନେ।
ଆସିବେ ନା, ଛାମୁ ଦାନ୍ତ ଗୁଡାକ ଝଡେଇ ଆପଣଙ୍କର ପାଦ ତଳେ ଥୋଇଦେବି।
ବେଶ, ମୁଁ ମୋର ତପସ୍ୟା ଆରମ୍ଭ କଲି।
ଆପଣ ତପସ୍ୟା ଆରମ୍ଭ କରନ୍ତୁ, ମୁଁ ମୋର କାମ ବାଘ, ଭାଲୁ, ସିଂହ, ଘୋଡ଼ା, ହାତୀ ତଥା ବୃକ୍ଷଲତା, ଏପରିକି ବୁଝିଲୁ ମଶା, ମାଛି, ଜନ୍ଦା, ପିମ୍ପୁଡ଼ି, ଏପରିକି ତଥା ବୁଝିଲୁ ଚଳନ୍ତି ଅଚଳନ୍ତି ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ କେହି ହେଲେ କୁଆପଡ଼ାକୁ ଆସିବେ ନାହିଁ। ଯଦି ଆସ, ସିନ୍ଧୁରାଜ ଜୟଦ୍ରଥଙ୍କ ବାକ୍ୟ ଅନୁଯାୟୀ ପ୍ରଥମେ ତୁମକୁ ଦୁଇଥର ଶୁଣିଦେଲା ପରେ 12 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯିବ। ହେ।
ଅଜ୍ଞାନ ଦିଆ ହେ ପ୍ରଭୁ ଜ୍ଞାନର କଥା। ଏତିକି ମିନତି।
ଭାଇ ଆସିଅଛି ଜାଣି ଦିଅରେ ଆଶିଷ ପଞ୍ଚ ପାଣ୍ଡବଙ୍କ ଯୁଦ୍ଧେ କରିପାରେ ଜୟ।
ଜୟଦ୍ରଥ, ନୁହେଁ ମୁଁ ସମର୍ଥ ଏଇ ବର ଦେବା ପାଇଁ ତୋତେ।
କାହିଁକି ନିଷ୍ଠୁର ତୁମେ ଅନୁକମ୍ପା କରନ୍ତୁ ଆପଣ, ନହେଲେ ଆପଣଙ୍କ ବର ଅଭିମାନ କରି ଆତ୍ମହତ୍ୟା।
ବାସ୍ତବିକ ଜୟଦ୍ରଥ, ଗଣ୍ଡାବଳେ ଦିନେ ସାକ୍ଷାତ ହୋଇଥିଲା ଧନଞ୍ଜୟ ସଙ୍ଗେ। ସାମାନ୍ୟ ଯୁଦ୍ଧରେ ପରାସ୍ତ କରି ମତେ ଗଳେ ମୋର ଦେଇ ଧନୁହଳ ପରାସ୍ତ କରିଥିଲେ ଘୂର୍ଣ୍ଣନ କରି ସଂକ୍ରାନ୍ତି। ତେଣୁ ଦେଉଅଛି ଆଶୀର୍ବାଦ,